ମାଗଣା ଖାଇବା ଗୋଟେ ଟ୍ୟାଲେଣ୍ଟ, ସମସ୍ତଙ୍କୁ ମିଳିବନି, ହେଲା? ଦେବେନି। ଭାଉଜ ପୁରା କଙ୍କଡ଼ା ବଢ଼ା ବଢ଼ି କରୁଛନ୍ତି। ଭାଉଜ ସବୁ ମାପ ଚୁପ କରି ଦଉଛନ୍ତି। ଗୋଟେ ନିକିତି ଓଜନ କରି ଦେଇଥାନ୍ତା ସମସ୍ତେ। କଙ୍କଡ଼ା ଗୋଡ଼ଟା। ମୋ ଦାନ୍ତ ହେଲା କଣ କହିଲ, ଗୋଟେ ହତିଆର। ହ୍ୟାଲୋ ହାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ଏବେ ହେଇଛି 9:15 ସକାଳୁ ସକାଳୁ। ଆଜି ହେଲା ବୁଧବାର। ତ ଯେହେତୁ ଆଜି ବୁଧବାର ଅଛି, ତ ମୁଁ ଯାଉଛି ମାର୍କେଟ, ଟିକେ କ'ଣ ନନଭେଜ୍ ଆଣିବା। ଆଉ ସୁରାର ଭଉଣୀ ଆଜି ଆକ୍ଚୁଆଲି ଏକ୍ଜାମ୍ ଦେବା ପାଇଁ ଆସିଛି କ୍ରିଷ୍ଣା, ତ ତାକୁ ବି ଡାକିଦେବି ଘରକୁ ଆଜି। ଘରେ ଆଜି ଗୋଟେ ପୁରା ଯେଉଁ ଭୋଜିଟା କରିବା, ଗୋଟେ ନନଭେଜ୍ ଭୋଜି ଗୋଟେ କ'ଣ ହେବ, କଙ୍କଡ଼ା ଫଙ୍କଡ଼ା କ'ଣ ଖାଇବା ପାଇଁ ସେ କହୁଥିଲା। ଦେଖିବା ଯଦି ମିଳିଲା ତାହେଲେ ନେଇକି ଆସିବା। ତବେ ଡାଇରେକ୍ଟ ଚାଲନ୍ତୁ ଯିବା ମାର୍କେଟକୁ, ଦେଖିବା କ'ଣ ସବୁ ମିଳୁଛି, ନେଇକି ଆସିବା। ଆଜି ଗୋଟେ ମୋବାଇଲରେ ଭୋଜିଟା ଘରେ ହେବ। ଚାଲ। ତ ଏଇ ଦେଖନ୍ତୁ, ଏଇଠି ଆମର ସବୁ କଙ୍କଡ଼ା ଅଛି। ଭାଇ, କେତେ ଲେଖା କଙ୍କଡ଼ା?
ଏଇଟା 500 ଟଙ୍କା, ଏଇଟା 600।
600 ଟଙ୍କା ଏଇଟା କିଲୋ? କେତେଟା ଖଣ୍ଡେ ଉଠିବ 600 ଟଙ୍କାରେ?
କିଲୋ 5ଟା ଉଠିବ।
5ଟା ମାତ୍ର? ଆଉ ଏଥିରେ?
ଏଇଟା 8ଟା ଖଣ୍ଡେ ଉଠିବ।
ତ ଏଇଠି ସବୁ ଆମର ଦେଖନ୍ତୁ କଙ୍କଡ଼ା ବିକ୍ରି ହେଉଛି। ଏପଟେ ଜଣେ ଭାଇ ବିକ୍ରି ହେଉଛନ୍ତି, ସେଠି ଜଣେ ଭାଇ ବିକ୍ରି ହେଉଛନ୍ତି, ଏଠି ଜଣେ କରୁଛନ୍ତି। ଏଇଟା ଦେଖିବା, ପକେଇଲ ଟିକେ ମଝି ମିଡ଼ିୟମ୍ ସାଇଜ୍ ଦେଖିକି। ହଁ।
ଏଇ ଦେଇଦେଇଛି। ଏକ, ଦୁଇ।
ଏ କ'ଣ ମାଇ କଙ୍କଡ଼ା କି?
ତିନି, ମାଇ। ଚାରି, ପାଞ୍ଚ, ଛଅ, ସାତଟା।
ଦେଖିଲ କେତେ ହେଉଛି?
କିଲୋ ହବ। ଆଉ ଗୋଟେ ଖାଇବ?
ଆଉ ଗୋଟେ ଖାଇବ ନା?
8ଟା।
ହଁ, ଦେଇଦିଅ, 8ଟା ଦେଇଦିଅ। ଭାଇ ଆମର ବନେଇକି ପୁରା ତାକୁ ରେଡ଼ି କରି ପୁରା ଦେବେ ଏବେ।
ଆଜି ବାହାରିବ ସୁକାନ୍ତ ଦାଦା। ଆଜି ବାହାରିବ, ୟୁଟ୍ୟୁବ ଦେଖିବ ହେଲା, କଟକୀ ଭାଇନା ସର୍ଚ୍ଚ ମାରିବ।
କୋଉଠୁ ସବୁ କଙ୍କଡ଼ା ଆଉଛି ଭାଇ?
ଏଟା ଚିଲିକା ବାଲୁଗାଁରୁ ଆଉ।
ବାଲୁଗାଁରୁ?
ହଁ।
କଙ୍କଡ଼ା ସବୁ ବନେଇ ବାନେଇ ସବୁ ନେଇ ଆଇଲି, କାହିଁକିନା ଘରେ ବୋଉ ଟିକେ ଏବେ ବନେଇବାକୁ ମନା କଲା, କହିଲେ ତୁ ଖାଲି ବନେଇ ନେଇ ଆସିବୁ। ତ ଏବେ ଯିବା ଟିକେ ବୋଉ ପାଇଁ ଛତୁ ନେଇଯିବା, କାହିଁକିନା ବୋଉ ତ ଆଇଁଷ ଖାଇନା, ଆପଣ ଜାଣିଛନ୍ତି। ଛତୁଟେ ନେଇକି ଏକାଥରେ ଯିବା। ଆଉ ଭାଇ, ମୋତେ ଅଧ କିଲୋ ଦିଅ। ଅଧ କିଲୋ ଛତୁ ନେଇକି ବାହାରିଯିବା ଏବେ।
280 ଟଙ୍କା ସାରେ, ପୁରା ଶୁଖିଲା ପାଣି।
ଆଉ ବାପାଙ୍କର ମୁଁ ଖୋଲିଦେବି ଅଲଗା। ହଁ।
ତୁ ଗୋଟେ ପକେଇ ପାରୁନୁ ଗୋଟେ, ମୁଁ
ଏଇଠି ପକା। ନାଇଁ ଛାଡ଼, ଏଇଠି ପକା, ଏଇଠି ପକା, ଏଇଠି ଥୋଇଥା, ଏଇଟା ବାହାର କରି ଥୋ ଖାଲି। ସେ ଥୋଉନୁ। ହଁ, ସେଇଟା ଅଲଗା କରିଦେ ଖାଲି। ଏଇଟୁରା ବାହାର କରି ଓ ତାଟିରେ ଖାଲି ରଖିଦେବା। ଆଉ ନାହିଁ, ଆଉ ନାହିଁ। ଏକାଥରେ ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦଉନୁ।
ନା, ସେଇଟା ମୁଁ କାଟିଦିଏ ଏଇଟା, ତା ଇଏଟା ଝୋଳଟା ଫୋପାଡ଼ି ଦେବା ନା, ପଚା ଗନ୍ଧିଆ ଘରେ ରହିବ।
ଯଦି ଜିଅନ୍ତା ଥାନ୍ତା ତାହେଲେ ଗରମ ପାଣିରେ ପକେଇଥାନ୍ତେ। ଏଖୁଣି ଗରମ ପାଣି ଏଟା ପକେଇଲେ ଏଇଟା ନଷ୍ଟ ହେଇଯିବନି?
ଆଉ ବୋହି ରାନ୍ଧିବି।
ଆଉ ଇଟୋରା ସବୁ ବାହାର କରି ରଖିଦେବା ସେପଟେ। ରଖିଦେଇକି ଏଇଟାକୁ ଧୋଇ ଦେଇକି ଭାଜିଦେବା। ଏଇଟା ସବୁ ଫୋପାଡ଼ି ଦେବା, ଏଇଟା କି ଦରକାର ନାହିଁ। ଇଏ ହେଲା ଆମର କଙ୍କଡ଼ା ବାହାରିଗଲା ରେଡ଼ି ହେଇକି। ଏଇଟା ଆମର ଇଟ ବାହାରିଗଲା। ଓକେ, ଏବେ ଧୋଇ ଦେଇକି ଭାଜି ଦେଇକି ରଖିଦେବା, ଲେଟ୍ ହେବ ରୋଷେଇ କଲା ବେଳକୁ ନଷ୍ଟ ହେଇଯିବ। ପକେଇ ଦେଉଛି ଏଇଟା ହେଲା।
ଆସ୍ତେ ପକେଇବ, ଆସ୍ତେ ଆସ୍ତେ।
ଏକାଥରେ ପକେଇ ଦେଉଛି। ସେ ଛିଟକୁ, ତୁ ଦୂରେଇକି ରହ, ତୁ ଦୂରେଇକି ରହ। ତେଲଟା ଅଧିକ ହେଇଗଲା କି? ଆଉ ସେଥିରେ ତ କରିଦେବା ତରକାରୀ, ତରକାରୀ କରିଦେବା ସେଥିରେ। ପାଣି ମିଶିଗଲା ତ, ଏଇନା ଅଧିକ ଦରକାର। ଏଇଟା ବା ଚିଲିକା କଙ୍କଡ଼ା ସେ କହିଲା।
କାଟି ପକେଇବି।
ଚିଲିକା କଙ୍କଡ଼ା କହିଲା ବାଇରେ।
ଏଇଖିଣା ଚିଲିକା ଚାଷ କରୁଛନ୍ତି।
ଚାଷ କ'ଣ? ଚାଷ କଙ୍କଡ଼ା ତ କ'ଣ କହିବ? ବିଲରେ ଆମର ଯୋଉ ବାହାରେ କଣ ବଡ଼ ବଡ଼ ବାହାରେ?
ଆଉ ଏଡେ ଏଡେ କଙ୍କଡ଼ା। ମାଢ କଙ୍କଡ଼ା।
ଏଇଠି ଯୋଉଟା ଥିଲା, ଯୋଉ ବଡ଼ ବଡ଼ ରାଗ।
କାମୁଡ଼ିଏ ଯୋଉଟା କାମୁଡ଼ି ଫୁଲେଇ ଦେବ।
ସେ କହିଲା କେତେ କହିଲୁ? 500 ଟଙ୍କା, 600 ଟଙ୍କା କିଲୋ।
ଇଏ କେତେ?
ଏଇଟା 500 ଟଙ୍କା। ମସଲା ଫସଲା ବନେଇ ଏବେ ରେଡ଼ି କରିବା। କଙ୍କଡ଼ା ଆଳୁ ବେସର ଝୋଳଟା ପୁରା ହବ।
ପୁଅ ଆସି ତ କୋଉଠି ରଖିକି କୋଉଠି?
କିଏ ପୁଅ? ସେପଟେ ପୁଅ। ସେପଟେ ସବୁ ଜିନିଷପତ୍ର ସବୁ ସରିଲା, ଭଜା ଭଜି, କଙ୍କଡ଼ା ଫଙ୍କଡ଼ା ଭଜା ଭଜି ହେଇଗଲା। ବହୁତ ତାର ମସଲା ରେଡ଼ି କରୁଛି। ହାତ କଟିଗଲା ମୋର ବାଜିକି। ଚୁଡ଼ା, କଦଳୀ, ଗୁଡ଼, ସକାଳୁ ସକାଳୁ ଏଇଟା ଆମର ଖାଦ୍ୟ, ଖାଇଦେବା। ତାର ବୋଉ ତାର ଛତୁ ରେଡ଼ି କରୁଛି।
କଣଟା?
ଛତୁ ବଛା ବଛି ହେଉଛି ତାର, ଖିଆ ହବ ହେଲା।
1.5 କିଲୋ କାଇଁ ପକେଇବି? ଆଉ କିଲେ ପାଏ କହୁଛି।
ଛତୁ ତାର ବେସର କରି ବୋଉ ତାର ଖାଇବ। ତ ଏଇଠି ଆମର ଦେଖନ୍ତୁ, ଛତୁ ପୁରା ବହୁତ ବଢ଼ିଆ ସେ ତାକୁ ସଫା କରି ତାକୁ କାଟି କୁଟାଇକି ଏବେ ହଳଦୀ ପାଣି ଟିକେ ପକାଇଦେଲା। ଏବେ ଛତୁ ବେସରଟା ଆମର ହବ। ଏବେ ବୋଉ ତାର ଭାତ ଫାତ ଗାଳୁଛି ହେଲା।
ତାପରେ ଆମର ଛତୁଟା ହେଇଗଲା ପରେ ଏଠି ଆମର କଙ୍କଡ଼ାଟା ରେଡ଼ି କରିବା, କାହିଁକିନା ଗ୍ୟାସଟା ନହେଲେ ଆଇଁଷ ହେଇଯିବ। ଫାଷ୍ଟ ନନଭେଜ୍ ଭେଜ୍ ଜିନିଷ ହେଇଗଲା, ତାପରେ ନନଭେଜ୍ ଜିନିଷ ଗ୍ୟାସ୍ରେ ହେବ। ତ ଏଇଠି ତାଙ୍କର ଭାଉଜ ଏଇଟା କ'ଣଟା କରୁଛ?
ଆଳୁ ଛତୁ।
ଆଳୁ ବେସର ପଡ଼ିକି ତରକାରୀଟା ହେଉଛି ଆମର। ଛତୁଟା ପଡ଼ିବ ତାପରେ। ଆଉ ଛତୁ ଭଜା ହେଇଛି, ଟିକେ ଭଜା ଖାଇବା ଦେଖିବା କେମିତି ଭଜାଟା ହେଇଛି।
କାଟିଦିଅ ଟିକେ।
ହଁ, ଛତୁ ଭଜା ଟିକେ ଟ୍ରାଏ କରିବା। ରେଡ଼ି। ଏ ଦେଖ, ଆମ ଚୁଗୁଲ ବସିକି ମୋବାଇଲ ଖେଳୁଛି। ଚୁଗୁଲଟା ହାଇ କହିଦେଲୁ। ହ୍ୟାଲୋ କହି ଆଉଥରେ ଆଉଥରେ, ଏପଟେ ଏପଟେ। ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍। ଓ ବୋପା, ତ ଆମର ଛତୁ ଫତୁ ସବୁ ହେଇଗଲା।
ଛତୁ ହେଇଗଲା, କଙ୍କଡ଼ା ଏବେ ଷ୍ଟାର୍ଟ ହବ।
ଛତୁ ହେଇଗଲା, ଏବେ କଙ୍କଡ଼ା ଷ୍ଟାର୍ଟ ହବ। ଆମ କଙ୍କଡ଼ା ଭଜା ହେଇ ଆମେ ଦେଖିଥିଲୁ, ବୋଉର ମୋର ଭାଜି ରଖିଥିଲୁ। ଏବେ ସୋରିଷ ତେଲ ଅଳ୍ପ ଟିକେ ପକେଇଲେ, କାରଣ ବେଶୀ ତେଲ ପଡ଼ିଥିଲା। ପିଆଜ ପଡ଼ି ପୁରା ବେସର ପଡ଼ି ହବ। ଆମର ଦେଖନ୍ତୁ, ବେସର ଏଠି ଅଛି ହେଲା। ବେସର ଆମର ଏଠି ଅଳ୍ପ ମସଲା ପଡ଼ିବ, ବେଶୀ ନାହିଁ। ଟମାଟୋ ପଡ଼ି ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଟମାଟୋ ଅଲଗା ପଡ଼ିବ ତ।
ନା। ହଁ।
ଏଇଠି ଆମର ଦେଖନ୍ତୁ, ପୁରା ଆଳୁ ଭଜା ହେଇକି ରଖା ହେଇଛି। ଏଇ ଆଳୁ ସବୁ ପଡ଼ିବ, ଲମ୍ବା ଲମ୍ବା ଆଳୁ କଙ୍କଡ଼ା ଝୋଳରେ। ତ ଏଇଠି ଆମର ତେଲ ପଡ଼ିକି ପିଆଜ ପଡ଼ିଥିଲା, ଏବେ ବି ଆମର ପଡ଼ିଗଲା।
ଆଳୁ ଭଜା ହେଇଯାଇଛି, ସେ ବେଶୀ କଷା ହବନି।
ତମେ ବେସର କଙ୍କଡ଼ା କେବେ ଖାଇନ?
ନା, ମୁଁ ଗରମ ମସଲାରେ ଖାଇଛି, ମୁଁ ସେଇଆ
ମାନେ ଯୋଉ ଯେମିତି ମାଂସ ରନ୍ଧା ସେମିତି ରାନ୍ଧ ତମେ?
ହଁ।
ହେଁ।
ହଁ।
ସେଟା ଟେଷ୍ଟ ଲାଗେ।
ଅଦା ରସୁଣ, ଯୋଉ ଅଦା ରସୁଣ ଗରମ ମସଲା ଯୋଉ ସେଇ କଥା।
ସେଟା ଟେଷ୍ଟ ଲାଗେ।
ସୋରିଷ ମସଲା ଖାଇନି।
ଏଇଟା ଖାଇବ, ଏଇଟା ମଜା ଲାଗିବ, ଟେଷ୍ଟଟା ବଢ଼ିଆ ଲାଗିବ।
ବନେଇବା ଆଜି କଣ ଲାଗୁଛି।
ହେଲା, ବଢ଼ିଆ ଲାଗିବ। ଏଇଟା ଆମର ମସଲା ପଡ଼ିଗଲା ଏବେ। ଏଇଟା ଆମର ସୋରିଷ, ଅଦା, ରସୁଣ, ଜିରା ଏତିକି ବଟା ହେଇଛି ନାଇଁ କି?
ଜିରା। ହୁଁ।
ହଁ, ସେଥିରେ କ'ଣ ଝୋଳଟା ମୋତେ ଖାଇବା ଭଲ ଲାଗେନି, ସେ ଯୋଉ ଅଦା ରସୁଣ।
ଯାହାକୁ ଯୋଉ ଭଳିଆ ପସନ୍ଦ।
ହୁଁ, ଏଥିରେ ଲମ୍ବା ଲମ୍ବା ଆଳୁ କଟା ହେଇ ପଡ଼ିବ, ମଜା ଲାଗିବ ଖାଇବା ପାଇଁ।
ମୁଁ ତ ଖାଇନି କେବେ, ମୁଁ ସେଇ କଥା।
ଖାଇବା ଜାଣିପାରିବ ଖାଇଲେ।
ମୁଁ ଖାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଖାଇବି ସୋରିଷ ମସଲା କଙ୍କଡ଼ା।
କଙ୍କଡ଼ା। ଆମର ବେସରଟା ବେଶୀ ଆପଣ ଭାଜିବେନି, କାରଣ ପିତା ଲାଗିବ ସୋରିଷ ମସଲାଟା। ଅଳ୍ପ ଟିକେ ଭାଜିକି ତାପରେ ଆଳୁ ପକେଇଦେବେ ହେଲା। ଆଳୁ ପକେଇ ତାପରେ କଷିବେ ଆରାମସେ, କାରଣ ବେଶୀ କଷିଲେ ସୋରିଷଟା ପିତା ହେଇଯାଏ। ଅଳ୍ପ ଟିକେ ହଁ, ତାକୁ ବଢ଼ିଆ ସେ କଷ। ତାପରେ ଟିକେ ପାଣି ଦେଇ ତାକୁ ଫୁଟେଇ ଦେବ, ତାପରେ ଯାଇକି ଆମର କଙ୍କଡ଼ା ପକେଇବ।
କଙ୍କଡ଼ା।
ଓକେ।
ଏ ତ କଙ୍କଡ଼ା ସିଝିବ କେମିତି?
କଙ୍କଡ଼ା ଅଲରେଡ଼ି ସିଝି ଯାଇଛି।
ସିଝି ଯାଇଛି?
ଆଉ କଙ୍କଡ଼ା ଯୋଉ ଭଜା ହେଇଛି ଦେଖ, ଭଜା ଜାଣିବା ଅଲରେଡ଼ି ସିଝି ଯାଇଛି କଙ୍କଡ଼ା।
ମୁଁ
କଙ୍କଡ଼ାଟା ବେଶୀ ଭାଜନ୍ତିନି, ବେଶୀ ଭାଜିଲେ ସେ ନଷ୍ଟ ହେଇଯାଏ। ଆଉ ତାପରେ ପାଣି ଯୋଉ ପଡ଼ିବ, ପୁରା ଯୋଉ ପାଣି ଦେଲା ପରେ ପଡ଼ିବ ନା, ଯୋଉ ଫୁଟିବ, ସେ ସେଥିରେ ପୁରା ସିଝିଯିବ କଙ୍କଡ଼ାଟା। କଙ୍କଡ଼ାଟା କ'ଣ ଥାଏ, ଖାଲି ଯୋଉ ଏଇଟା ତାର ଟାଣ ଥାଏ, ଖାଲି ଏଇଟା, ତା ଭିତର ମାଂସ ପୁରା ସଫ୍ଟ।
ତା ଏଇଟା ତ?
ହୁଁ, ଖାଲି ଏଇଟା ତାର ଟାଣ ଥାଏ, ଉପର ଖୋଳପାଟା ହେଲା।
ଆଉ ମୋର ମନେ ନାହିଁ।
ହଁ, ଓ ଫୋନ୍ ଆସିଲା। ଓ ଚାଲ ଚାଲ ଚାଲ, ଫୋନ୍ ଆସିଲା, ଟିକେ ଦେଖାଉଛି। କିଏ ଫୋନ୍ କଲା ଦେଖିଲୁ? ଫୋନ୍ ଆଇଲା, ଉଠା। ତ ଫାଇନାଲି ରେଡି।
ଏଇ। ରୁହ, ଉପରେ ପଡ଼ିଲା ନା କଣ?
ଫାଇନାଲି ଆମର ସବୁ ହେଇଗଲା। ଏବେ ଏପର କଙ୍କଡ଼ା ପଡ଼ିବ।
ଏଇ ଦେଖ କଙ୍କଡ଼ା।
ଆଳୁ ଟିକେ ମାନେ ସିଝିଗଲା, ତାପରେ କଙ୍କଡ଼ା ସେମିତି ଭାଙ୍ଗିକି ଖାଇବା ଆମେ।
ଏମିତି ହିଁ କରିଦେଇଥାନ୍ତ।
ଓକେ।
ଏତେ ଏତେ କଲ।
ହଁ, ସେ ପାଣିଟା ବି ପକେଇବନି, ସେ ପାଣିଟା ବି ପଡ଼ିବ ନା।
ଆଉ ଗୋଟେ ଗୋଟେ ପକାଇ, ନହେଲେ ଏକାଥରେ ଛିଟକିବ ମୋ ଉପରେ।
ଆଉ ସେଇଟା ତ ମେନ୍ ଜିନିଷଟା। ଆଉ ଭାବିଛି ଏଟା ଲୋ ଫ୍ଲେମ୍ ଦେଇଦିଅ, ଧୀରେ ଧୀରେ ଫୁଟି ଫୁଟି ହବ।
ସିଏ ଆଜ୍ଞା ଦେଖ ଆଜ୍ଞା, ବଡ଼ ବଡ଼ ଏତେ
ସେଇ ବଡ଼ ବଡ଼ ରହିଲା ନା, ଖାଇବାକୁ ଭଲ ଲାଗିବ। ମୁଁ ବେଶୀ ବଡ଼ ସେଟା ଆଣିନି, ମିଡ଼ିୟମ୍ ସାଇଜ୍ଟା ଆଣିଛି। ତ ଆମର କ୍ରିଷ୍ଣା ଏବେ ଆସିଗଲା, ଗାଧେଇ ପାଧେଇ ରେଡି ପୁରା। ଏବେ କଙ୍କଡ଼ା ଖିଆ ହବ।
ଆଉ କଙ୍କଡ଼ା ଖାଇବି, ରେଡି ହେବି ନା?
ବାସ୍ନା ହଉନି କଙ୍କଡ଼ାଟା? ହେଁ, ରେଡି। କ୍ରିଷ୍ଣା ଆମର ଆସିଗଲା। ବୋଉ ଆମର ଏଇଠି ବଇଛି। ବୋଉ, ତୋର ହେଇଯାଇଛି ଆମର ଛତୁ ବେସର ହେଇଯାଇଛି ଆମର। ଛତୁ ଖାଇବ? ଛତୁ ଖାଇବୁ? ହେଁ, ସବୁ ଖାଇବ ଆଜି କ୍ରିଷ୍ଣା ନା? ରେଡି। କଣ ହେଲା?
ସେ ଆଜ୍ଞା ଖାଇବ
ଚକୋଲେଟ୍। ତୁ ଚକୋଲେଟ୍ ଦେଖେଇଦେଲୁ, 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 ଚକୋଲେଟ୍ ଦେଖେଇଦେଲୁ। ଏ ଦେଖ, ଚକୋଲେଟ୍ ଧରିକି ବୁଲୁଛି। ହ୍ୟାଲୋ କହିଦେ, ହ୍ୟାଲୋ। ଚକୋଲେଟ୍ ଦେଖେଇଦେଲୁ।
ଏଇ ତା
ଏ ତ ଫାଇନାଲି ଆମର କଙ୍କଡ଼ା ବେସର ପୁରା ରେଡି। ଦେଖୁଛ ନା କେତେ ବୋବାଲ ଦେଖାଯାଉଛି? ଓ, ଗାଧେଇ ପାଧେଇ ଆସିକି ପୁରା ମାଡ଼ଟା ହବ, ପୁରା ରେଡି। ଖେଳ ପୁରା ଲାଗୁଛି ଖେଳ। ତ ଏଇଠି ଦେଖନ୍ତୁ, ଆମର ଭାଉଜ ପୁରା କଙ୍କଡ଼ା ବଢ଼ାବଢ଼ି କରୁଛନ୍ତି। ଯଦି କିଏ ଆଗରୁ କଙ୍କଡ଼ା ବେସର ଖାଇଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। କଙ୍କଡ଼ା ବେସର ଆମର ହେଇଯାଇଛି।
ଖାଇବେ ତ?
ହଁ, ସେ ଗୋଡ଼ ଖାଇବ।
ସେତିକି ଥାଉ ନହେଲେ।
ସେତିକି ଦେଇଥାନ୍ତ ତ, ମାଗିଲେ ଦବ। ରେଡି।
ଡାଲି ଖାଇବ?
ଝୋଳ ବେଶୀ ମରିଗଲେ ଭାଉଜ?
ନାଇଁ, ଠିକ ଅଛି ଝୋଳ।
ଠିକ ଅଛି ତ?
ପାଣିଚିଆ ଲାଗିବ ନହେଲେ।
ଓକେ, ଆଉ ସବୁ ମାପ ଚୁପ କରି ଦଉଛନ୍ତି। ଗୋଟେ ନିକିତି ଓଜନ କରି ଦେଇଥାନ୍ତ ସମସ୍ତେ। ହେଁ? କଙ୍କଡ଼ା ବି ଟ୍ରାଏ କରିବା। ଝୋଳଟା କିନ୍ତୁ ପୁରା କ୍ଲାସ୍ ହେଇଛି। ଆଉ ଝୋଳ ଭାତ ଖାଇଦେବ ରେଡ଼ି ପୁରା କଙ୍କଡ଼ାଟା ନାଇଁ କିଛି ନା ଚାଲ ପୁରା। ଏଇଟା ମୋ ଛତୁ ବେସର ଅଛି, ଆକୁ ବି ଟ୍ରାଏ କରିଦେବା। ଆମର ସବୁ ଫେଭରେଟ୍ ଜିନିଷ ଆଜି ହେଇଛି। ଏଇଟା ପୁରା କଙ୍କଡ଼ାଠୁ ଭଲ ହେଇଛି ଛତୁ ପୁରା କ୍ଲାସ୍ ହେଇଛି। ଖାଇକି ଜାଣିପାରିବ ନାଇଁ ରେଡ଼ି ପୁରା। ଏ ଗୋଡ଼ଟା ଖାଇବା, କଙ୍କଡ଼ା ଗୋଡ଼ଟା ଗୋଡ଼ ଖାଇବା। ତା ଭିତରେ ପୁରା ପଶିଯାଇଛି। କ'ଣ କହିଲୁ? ହଁ।
ଆଉ କଣ ନବ କି?
ଏଇଟା ହେଉଛି ମେନ୍ ମାଲଟା।
ଏ ତାକୁ ଫଟେଇଲ କେମିତି? ମତେ ଟିକେ ଶିଖାଅ। ଦାନ୍ତରେ। ଦାନ୍ତରେ ମୁଁ ଆଣିକି ଦେବି।
ଦାନ୍ତ, ମୋ ଦାନ୍ତ ହେଲା କ'ଣ କହିଲ, ପୁରା ହତିଆର।
ମୁଁ ଆଣିକି ଦେବି, ମତେ ଟିକେ ପଠେଇଦବ।
ରେଡ଼ି।
ମୁଁ କରିପାରିଲିନି, ସେ ଦାନ୍ତରେ କଲା।
ଲୁଣ ପୁରା।
A few hours later.
ତ ଆମେ ଏବେ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ହେଲା, କୃଷ୍ଣା ତାର କଙ୍କଡ଼ା ଫଙ୍କଡ଼ା ଖାଇ ଘରେ ଖାଇ ଶୋଇ ଘୁଙ୍ଗୁଡ଼ି ମାରି ଏବେ ଆସିକି ଆଇସ୍କ୍ରିମ୍ ପାର୍ଲର। ତାପରେ ଆଉ କ'ଣ ଦେବୁ ଖାଇବାକୁ ତୁ ଆଜି?
ମୁଁ କଣ ଆଉ କରିବି, ବେଶୀ ଖାଇବାକୁ ଦେବି।
ହଁ। ତୁ ଆସିଛୁ କ'ଣ ତାକୁ ନେବା ପାଇଁ? ତୋ ବେଳା ଖରାପ ଅଛି, ତୁ କଙ୍କଡ଼ା ଖାଇପାରିଲୁ।
ଆଉ ଖାଲି ନ ଖାଇବି ଆଉ।
ହେଲା, ସିଏ ପୁରା ନାଦିକି ଖାଇଦେବି। ଶୋଇଲା ବା 3 ଘଣ୍ଟା, ଉଠିଲାନି ଘରେ, ବୁଝିଲୁ? ହସୁଛି ଦାନ୍ତ। ଦେଖ ଆଇସ୍କ୍ରିମ୍ ଦେଖ, ଖାଇବା। ଗୋଟେ ନୂଆ ଷ୍ଟୋରଟା ଆମର ଖୋଲିଛି। କୋଉଠି ଏଇଟା? ଆମର ଏସସିବି ପାଖରେ।
ଏଇଟା ଜିଆନି ସ୍ପେଶାଲ କଣ ଅଛି?
ତମେ ଆସିକି ଗୋଟେ ଆଇସ୍କ୍ରିମ୍ଟେ ଖାଇକି ଯିବ। ଆଉ ତ ଆମର ଆଇସ୍କ୍ରିମ୍ ଆସିଗଲା ଏବେ। ଧର, ଏଇଟା ବୋଧେ ବଟରସ୍କଚଟା, ଏଇଟା ବୋଧେ ଏଇଟା। କୋଉଟା ଖାଇବ? ଦୁଇଟା ଖାଇବି କଣ? ଦୁଇଟା ଖାଇଚାଲ, ଖାଇଚାଲ। ହଁ, ଭଲ ଲାଗୁଛି। କୋଉଟା ଖରାପ ଲାଗିବ? ଖରାପ ଜାଗାକୁ ଆମେ ଯାଏ କି? ଭଲ ଜାଗା ଆମେ ସବୁବେଳେ ଯିବା ନା କଣ? ହଉ।
ସ୍ପୁନ ଆଣ, ସ୍ପୁନ। ମନା ଅଛି ସେ ସବୁ ଜିନିଷ ସେଠୁ ପାଟିରେ
ବୋପା, ଏଇଠି ଫ୍ରୁଟ୍ସଟା ଅଛି।
ହେଇକି ତ ଆସନ୍ତା ଖାଇପାରିବିନି।
ଏଇ ଯେଉଁ ଆମେରିକାନ କୋକୋନଟ୍, ଏଇଟା ମସ୍ତ ଲାଗୁଛି। ଏଇଟା ଗୋଟେ ପ୍ରକାର ଲାଗୁଛି, କିନ୍ତୁ ଏଇଟା ମସ୍ତ ଲାଗୁଛି। ତ ଏବେ ଆମେ ଆଇସ୍କ୍ରିମ୍ ଖାଇକି ଆସିଲୁ। ଏବେ କୃଷ୍ଣା ଆମର ଆସି ପିଜା ଖାଇବାକୁ। ନା କ'ଣ ଖାଇବୁ?
ପିଜା ଖାଇ, ପିଜା, ବର୍ଗର, ସାଣ୍ଡୱିଚ ସବୁ ଖାଇବି।
ପିଜା ବର୍ଗର ତାକୁ କିଛି ଦିଆହେବନି, କେବଳ ସାଣ୍ଡୱିଚ୍ ଦିଆହେବ, କୋଲ୍ଡ କଫି ଦିଆଯିବ। ଯେହେତୁ ତାକୁ ବର୍ଗର ଆଉ କୋଲ୍ଡ କଫି ପାଇଁ କୁହାହେଇଥିଲା, ଖାଲି ସାଣ୍ଡୱିଚ୍ ଆଉ କୋଲ୍ଡ କଫି ଦିଆହେବ।
କହିକି ମନ ବୁଝେଇ ଦଉଛନ୍ତି ଆଉ।
ହେଲା, ଆଉ ସବୁଦିନ ସବୁ ଏକାଥରେ ଖାଇଦବ କେମିତି ହବ? ଗୋଟେ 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 ଖାଇବ ନା। ତୁ କ'ଣ ଖାଇବୁ?
Cold coffee, sandwich.
ଆଉ Sandwich, ଆଉ କିଛି ନାହିଁ?
ମୁଁ ପିଜା କହିଥିଲି ଖାଇପାରିଲି, ତମେ ମନା କଲ ହେଲା।
ପିଜା ଆଜି ଦିଆହେବନି।
ସେ ଠକିଛନ୍ତି, ଠକିଦେଲ।
ଏବେ ଆସିଗଲା ଦେଖନ୍ତୁ ଆମର ସାଣ୍ଡୱିଚ୍। ଏପଟେ ଆସିଗଲା ସାଣ୍ଡୱିଚ୍।
ଇଏ ଟିକେ ଟେଷ୍ଟ କର।
କୃଷ୍ଣା, ମୁଁ ହଁ ମୁଁ ଖାଇବି ନା କଣ?
ସେ ଖାଲି ଦେଖିବେ।
ତମେ ଏକା ଖାଇବ?
ନା, ତମେ ଖାଲି ଦେଖୁନ।
ନାଇଁ ନା, ମୁଁ ଖାଇବି ନା ଆଉ।
ତମେ ଦେଖ, ଆମେ ଖାଉଛୁ।
ନାଇଁ ନା, ମୁଁ ଖାଇବି। ସେ ଖାଇଗଲାଣି, ସେ ଦେଖ ଖାଇଗଲାଣି। ଗରମ ବେ, ଗରମ ବେ, ଦେଖିକା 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 ଦେଖିକା। ଗରମ ଗରମ ଗରମ। ଏ କହନ୍ତି ଲୋକ, ମୁଁ ଶୁଣିଥିଲି। ଆଉ ମୁଁ ଖାଇଦେବି ଟିକେ ଆମର। ଆଉ ସେଟା ମୁଁ ଖାଇଯିବୁ ଏକା? ହଁ, ଗୋଟେ ଦୟାଳୁ ପିଲାଟା ମତେ ଦେଇଦେଲା। ରେଡି ପୁରା। ଭଲ ଲାଗୁନି?
ପୁରା ପଇସା ତମେ ଦବ।
ଭଲ ଲାଗୁନି? ଟେଷ୍ଟି। ଏଇଟା ଦେଖନ୍ତୁ, ଏଇଟା ଆମ ଭାଇଙ୍କ ଦୋକାନଟା, ଦ ପିଜା ଷ୍ଟେସନ, କଟକରେ। ନାଦି ପକାଉଛନ୍ତି ଏମାନେ ଟୋଟାଲ। ଆଉ ଖାଲି ଆମ ଦୁଇଟା ରହିଲା କୋଲ୍ଡ କଫି ନା କ'ଣ? ଭିତରେ ତାଙ୍କ କେକ୍ ଫେକ୍ ସବୁ ଦେଖନ୍ତୁ। ବାର୍ଥଡେ କେକ୍ ବି ତାଙ୍କର ସବୁ ବଢ଼ିଆ ବଢ଼ିଆ କେକ୍ ସବୁ ଆପଣ ଅର୍ଡ଼ର କରିପାରିବେ, ଯେଉଁ ଡିଜାଇନ୍ ଚାହିଁବେ। ଆଉ ପ୍ରାଇସିଂ ବହୁତ କମ୍ ନିଅନ୍ତି। ଆର କୃଷ୍ଣାର ବାର୍ଥଡେ କେକ୍ ଏଇଠି ଯାଇଥିଲା ନା? କୃଷ୍ଣାର ଆମର ବାର୍ଥଡେ କେକ୍ଟା ଏଇ ଭାଇଙ୍କ ପାଖକୁ ଯାଇଥିଲା।
ଆମ ପୁଅର ବି ଗୋଟେ କେକ୍
ହଁ, ପୁଅର ବି ଯାଇଥିଲା। ଯୋଉ କ'ଣ ଯାଇଥିଲା ଆମର ଯୋଉ ମିକି ମାଉସ୍ ହେଇଥିଲା ନା, ଏଇଠୁ ଅର୍ଡ଼ର ଦିଆଯାଇଥିଲା।
ମାଉସ।
ଆମର ଗେଲୁର ହେଇଥିଲା ବାର୍ଥଡେ ନା। ତ ଏବେ ଆସିଗଲା ଆମର କୋଲ୍ଡ କଫି। ଓକେ, ତ ଆମେ ଏବେ ପିଇ ଚାଲିବା। ଏ ଦୁଇଟା ଖାଇସାରିଲା ପରେ ଏଇଟା ପିଇବେ କୋଲ୍ଡ କଫିଟା। ଆଉ ମୋର ବିଲ୍।
ଦେଖିଲ।
ୱାହ, ଯେଉଁମାନେ ଭାବୁଛନ୍ତି ମୁଁ ମାଗଣା ଖାଉଛି, ଓକେ, ଯଦି ତାଙ୍କର ଟ୍ୟାଲେଣ୍ଟ ଅଛି ନା, ସେ ମାଗଣା ଖାଆନ୍ତୁ। ମୋର ଟ୍ୟାଲେଣ୍ଟ ଅଛି, ମୁଁ ଖାଇପାରୁଛି। ଓକେ, ଆଉ କ'ଣ କହୁଛୁ? ଆଉ କିଛି କହିବୁ? ହଁ, ମାଗଣା ଖାଇବା ଗୋଟେ ଟ୍ୟାଲେଣ୍ଟ, ସମସ୍ତଙ୍କୁ ମିଳିବନି।
ସମସ୍ତଙ୍କ ମୁହଁ ଦେଖି ମାଗଣା ଦେବେ।
ଦେବେ ନାହିଁ, ହେଲା। ତ ଆଜିର ଦିନଟା ଏମିତି କଟିଲା, ଆପଣ ଦେଖିଲେ ପୁରା ଖିଆ ପିଆ ମଜାମସ୍ତି ହେଲା। ତ ଏମିତି ଦିନଟା କଟିଲା। ଏମିତି ଛୋଟ ଛୋଟ ବ୍ଲଗ୍ ସବୁ ଆସିବ, କାହିଁକିନା ସମୟ ହେଉନି ଡେଲି ବ୍ଲଗ୍ କରିବା ପାଇଁ। ଏଇ 2-4 ଦିନ ଥରେ ଯେତେବେଳେ ସମୟ ମିଳୁଛି, କିଛି ଅକେଜନ୍ ହେଉଛି, ମୁଁ ବ୍ଲଗ୍ କରୁଛି। କ'ଣ କରିବି, ମାନେ ଡେଲି ବ୍ଲଗ୍ କ'ଣ ବାହାର କରିବି, ମାନେ ସେମିତି କିଛି ମିଳୁନି ମୋତେ କଣ୍ଟେଣ୍ଟ। ତ ଯେତେବେଳେ ଯାହା ଛୋଟ ଛୋଟ ମିଳୁଛି ମୁଁ ଭିଡ଼ିଓ କରିଦେଉଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି। 3-4 ଦିନ ଗୋଟେ ଆଟଲିଷ୍ଟ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ତାପରେ ଆଗକୁ ମ୍ୟାରେଜ୍ ଫ୍ୟାରେଜ୍ ଅଛି, ବହୁତ ଜିନିଷ ଅଛି। ଧୀରେ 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 ବହୁତ ଡେଲି ଡେଲି ବ୍ଲଗ୍ ଆସିବ। ତାପରେ ଡେଲି ତ ଆସିବନି, ସପ୍ତାହକୁ 2ଟା ଦିନ ଟ୍ରାଏ କରିବି। ଡେଲି ଆଉ ସମୟ ହେବନି ଜିନିଷ କରିବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ ସେମିତି ଟିକେ ସପୋର୍ଟ କରୁଥାନ୍ତୁ, ଏ ହେଲା କଥା। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।